ସକାଳୁ ଉଠିକି କଣ ହଉଛି? I I ଆ ଆ ମାରିବି ହେଲେ ଚୁଟି ଝଡ଼େ।
ତୁମେ ଯାଅ, କୁଆଡ଼େ ଯିବ ତୁମେ? ହଁ।
ମତେ ଜର ହେଇଛି।
ହଁ। ହୁଁ।
ଝାଡ଼ା ହଉଛି।
ଏଇ ମାଇଲା, ଏଇ ମାଇଲା, ହଟ୍। ଭିଡ଼ିଓ କଲରେ କଥା ହଉଛି ଦେଖ। ହୁଁ, ତ ଚଷମା ଆଣିଛୁ ମା ନାଗି? ମମି, ଏ ମମି, ମମି, ସେ ତା ମାମାକୁ ତଳକୁ ପଠେଇବ, ସେ ଲାଗିଛି। ତଳକୁ ଯା, ଆମେ ଶୋଇବୁ।
Hi friends, good morning. Welcome to MS vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗେଲୁ ମାମା ମୋତେ ଗୁଡ଼େଇ ଗୁଡ଼େଇ ମାରୁଛି। ଦେଖନ୍ତୁ ଏଇଟା, ଏ ଦେଖ, ମାରୁଛି। ଘରେ କଥା ହଉଛନ୍ତି ଭିଡ଼ିଓ କଲ୍ରେ।
ହଁ, ହାଇ ଗାଇସ୍, ଦେଖ ଗେଲୁ ମାମା ଖାନା ତା ଖାଇବା ଖାଉଛି। ଆଉ ଜଣେ ତାଙ୍କର କଚୁ ତାର ତାଙ୍କ ଦେଇ ଚାଲିଛନ୍ତି ଗେଲୁ ମାମା ସହିତ ଖାଇବ ବୋଲି।
ସେ ଏଇଠିକି ଆସୁ, ଦବ। ଗେଲୁ ମାମା କହୁଛି କଚୁକୁ ଦିଅ ଚୁଡ଼ା ଖାଇବ।
ଦେଖ କଚୁ କେମିତି ଚାଲିଛି ଆଗ। ଗେଲୁ ମାମା ଡାକୁଛି ତ କଚୁ ଯାଉଛି ତା କତିକି। ଦେଖ ଦେଖ ଦେଖ।
ନ ଆସୁ।
ଗେଲୁ ମାମା କତିକି କେତେ ଜୋର ଯାଉଛି କଚୁ। ଦେ ତାକୁ ଖାଇତେ ଦେ।
वो गाने का काफी लुत्फ उठा रही थी और सुनने वालों का ध्यान भी उसकी तरफ आकर्षित हो चला था।
ଦେ, ଗେଲୁ ମାମା ଦବ ଖାଇତେ।
वही गाना कोई आदमी गाने लगा।
ଏ ସେଠି କୁଆଡ଼େ ଖାଇବ ସିଏ?
ସିଏ ଏଇଠି ଅଛି, ତୁ
वो उसे बिल्कुल उसी तरह गा रही थी जैसे कोई उसे आदमी गा रहा हो। इधर डिम्पल भी एक बार के लिए उसके मुंह से आदमी की आवाज सुनकर चौंक गई। उसे लग रहा था कि श्री के पास स्किल तो थे, लेकिन वो उनका इस्तेमाल करने में काफी देर कर चुकी थी।
ପାଣି ସେ ଖାଇବ।
डिम्पल ने और एक बाल्टी पानी अपने लिए मंगवाया और उसे फिर से अपने सिर पर उड़ेल दिया, लेकिन उसका कोई खास असर नहीं हो रहा था। देखते ही देखते श्री के ऊपर इनामों की बरसात होनी शुरू हो गई।
ହଁ?
उसे डॉलर था तो कोई
ଖାଉଛି କଚୁ। ଦେଖ, ଗେଲୁ ମାମା ସହିତ ଖାଉଛି।
एक आदमी ने भेज दिया।
କୁଆଡ଼େ ଯାଉଛି?
इन बड़े तोहफों के अलावा उसे ढेर सारे छोटे
ଫ୍ରେଣ୍ଡସ୍, ଆମେ ବାହାରିଲୁଣି କୁଆଡ଼େ?
ମାଛ ଆଣିତେ।
ମାଛ ଆଣିତେ ଆଉ କଣ ଖାଇବାକୁ ପୁରୀ ତରକାରୀ। ତାକୁ ଓଲଟେଇ ଦେଲା।
ଏଇ ତୁ କଚୁ ଗୋ।
କଚୁକୁ ତା ଉଲଟେଇ ଦେଲାଣି ଗେଲୁ ମାମା।
ଉଲଟେଇବୁନି।
ଗେଲୁ ମାମା ପୁରା ରେଡି ଯିବା ପାଇଁ। ଆଉ ଜଣେ ଖାଲି ପ୍ୟାଣ୍ଟ ପିନ୍ଧିକି ଯିବେ। ହଁ, ତ ଫ୍ରେଣ୍ଡସ୍, ମାଛ ଆଣିଲେ ଦେଖିବୁ। କି ମାଛ ଆଣିବ?
ଦେଖିବା କି ମାଛ।
କି ମାଛ ଅଛି ଦେଖିକି ଆଣିବୁ। ଭାଇ, ସେ ମାମୁନି ଖେଇ ଖେଇ କହିକି ପଳେଇଲାଣି।
ଗେଲୁ ଏଇଠି ଛାଡ଼ିଦିଅ, ଗେଲୁ ରହିବ। ମମି, ତୁ ରହ ଏଇଠି।
ତୁ କଚୁ କତିରେ ଥା, ଆମେ ଆସୁ। ସିଏ କଚୁ କହିଦଉଛି ତୁ ଥା, ମୁଁ ଆସେ। ତାକୁ କହିନା ଆମେ ତୁ କଚୁ କତିରେ ଥା, ସିଏ ତାକୁ କହୁଛି ତୁ ଥା, ଆମେ ଆସୁ। ନା, ଚପଲ ପିନ୍ଧିନି, ନିଆ ନୁଇ ନାହିଁ। ଗେଲୁ ମାମା ଚପଲ ପିନ୍ଧୁଛନ୍ତି ଯିବେ ବୋଲିକା। ଗଗଲେସ୍ ଫଗଲେସ୍ ପିନ୍ଧିକି ପୁରା ରେଡି। ହେ ହେ ହେ। ମୁଁ ତୁମର ଫଟୋ ଉଠଉଛି। ଅନେଇକି ସେ ରେଡ୍ ବ୍ଲାକ୍ ତ ଭଲ ଲାଗିଥାନ୍ତା, ନେଇନା ହେଲେ। ଫ୍ରେଣ୍ଡସ୍, ଗାଡ଼ି କଢ଼ା ହେଲା, ଯିବା ଏବେ। ଦେଖନ୍ତୁ, ଏଇ ଗାଡ଼ି ଆସିଛି ନା। ଗେଲୁ ମାମା ପୁରା ରେଡି ହେଇଛନ୍ତି, ଗାଡ଼ି କେତେବେଳେ ଆସିବ ଯିବେ।
बोटी।
मच्छी।
ऐनक मेरे देते, मेरे देते, हाँ?
ଚାଲ ବସ।
मेरे देते, मेरे देते ऐनक, हाँ।
ବସିଗଲେ ତ ଆମେ ବାହାରି ଗଲୁ ମାଛ ଆଣିତେ। ଏଠି କଚଡ଼ା ଉଠାଉଛି, କ୍ଲିୟର କ'ଣ ଆସିଲାନି। ଏତେ ବଡ଼ ଉଠାଣି, ଝାପ୍ସା ଆସିଛି ନା ମୋତେ ଝାପ୍ସା। ଫ୍ରେଣ୍ଡସ୍, ମାଛ ଦୋକାନ ଆସିଗଲା। ଅଛି ନା ଏଠି? କ'ଣ ଅଟୋ ଷ୍ଟାଣ୍ଡ ଅଛି? ନାଇଁ ନାଇଁ, ମାଛ ନାହିଁ। ଦେଖନ୍ତୁ, ଏଇଠି ତ ଷ୍ଟାଣ୍ଡ ନାହିଁ। ଚିନ୍ତଲ ବସ୍ତି ଯିବା ଚାଲ, ଚିନ୍ତଲ ବସ୍ତି ଯିବା ଚାଲ। ଆଜି କ'ଣ ନା ତ ଫ୍ରେଣ୍ଡ, ଯୋଉଠୁ ମାଛ ଆଣୁ ସେଠି ମାଛ ନାହିଁ। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ମାଛ ଆଣିବାକୁ, ଚିନ୍ତଲ ବସ୍ତିକି। ଦେଖିବା ସେଠି ମାଛ ମିଳୁଛି। ଚିନ୍ତଲ ବସ୍ତି ଆସିଗଲା। ହଁ, ପିଇବା। ଦେଖନ୍ତୁ ମାଛ, ମାଛ ଏଇଠିକି ଅଛି ଭଲ। ଦେଖନ୍ତୁ।
ताजा मच्छी है बापू, ताजी है। ये देखो माँ, गलती है, देखो वो ना क्या हुआ है?
କୋଉ ମାଛ ଦେଖ।
ताजी है मच्छी।
ये आप कलर लगा लेते हैं, ताजी बोलते हैं।
कलर लाया अभी जाता है, अभी देखा अभी।
ଏତେ ବଡ଼ ନାଇଁ କ'ଣ?
120।
120 100 रुपीज़ देते हैं, लेकिन अच्छा तोल के देना।
नहीं, 120 लगा, अच्छे तोल के दे, सही तोल। कितना किलो ना?
करो एक मत, अच्छा तोल के देना आंटी।
आप बोल दिए ना।
ହଉ, ତାକୁ କୁହ ଏଇ ତଳଟା ଦେଖ, ତା ତଳ ଦେଖିବାକୁ। ଏଠି ଠକିବା ପାଇଁ ପୁରା ଏକ୍ସପର୍ଟ।
ये लो, 2 किलो ईमानदार से दे रही है। 240।
ଏଇଟା ଭିଡ଼ିଓ ହଉଛି, ଦେଖାଇ ଦିଆ।
पैसा गए तो पर नहीं, 20 रुपये ज़्यादा लगाना, अच्छा तोल लेना।
बस बस।
हाँ।
वही है।
तुम कुछ रहता, हम कुछ रहता।
बिल्कुल बिल्कुल।
हाँ।
ये लो।
हमारे भी अच्छा दिखता। 40 रुपये किलो दो।
40 में चेंज नहीं है आंटी मेरे पास, चेंज कुछ नहीं है मेरे पास।
ହଁ, ମାଛ ଏଠି କଟା ହଉଛି, ଦେଖନ୍ତୁ। ରାମ୍ପୁଛନ୍ତି କପଡ଼ା ଧୋଇଲା ଭଳିଆ ତାକୁ ପୁରା ବ୍ରଶ
तुम्हे నిలబడు ఆయన తుమ్మేనే ఆయన తుమ్మే నిలబడు
କହୁଛନ୍ତି କ'ଣ ନଉଛନ୍ତି?
ହଁ, କଣ ନେଉଛନ୍ତି ଆମେ? माछ। मच्छी ले रहे हो, हिंदी में बोल रहे हैं, मच्छी ले रहे हैं हम लोग। ହଁ, ମାଛ କଟା ହଉଛି। ଏ ଦେଖ।
କପଡ଼ା ଧୋଇଲା ଭଳିଆ ତାକୁ ପୁରା ଘଷି ଦଉଛନ୍ତି। ଫ୍ରେଣ୍ଡସ୍, ମାଛ କିଣା ସରିଗଲା, ଘରକୁ ଯାଉଛୁ। ମାଛ ଭଜା ହବ, ଖିଆ ହବ ଏଠି। ପଖାଳ କରିଦେବା ନା ଗରମ?
ହଁ।
ପଖାଳ ନା ଗରମ?
हम लोग ପକେଇ ଦେ।
ଗରମ। ଚାଲନ୍ତୁ, କ'ଣ ଖାଇବା ପାଇଁ ଆଉ ଭୋକ ତ ହେଲାଣି ପ୍ରବଳ।
ଭାଜି ମୁଁ ଗେଲୁ ଭାଜିବ ନା ମାମା ଭାଜିବ? କିଏ ଭାଜିବ? ମିଛ କଥା କହିଦେଉଛି। ତ ଭାଜି ସାରି ରାନ୍ଧି ସାରିଲେ ନିଶ୍ଚୟ ଦେଖେଇବ ଆପଣମାନଙ୍କୁ। ଏବେ ଡେରି ହେଲାଣି, ଜଲ୍ଦି ଜଲ୍ଦି ରାନ୍ଧ। ଟିକେ ଫ୍ରେଣ୍ଡ, ସେଠି ଗେଲୁ ମାମା ଖେଳୁଛନ୍ତି, ଏଠି ମୁଁ ମାଛ ଭାଜୁଛି। ଦେଖନ୍ତୁ, ମାଛ ତେଲ ଛିଟୁକୁଛି ତ ଦୂରରେ ଦେଖୁଛି। ଦେଖନ୍ତୁ ମାଛ ଭଜା। କାହାକୁ ପସନ୍ଦ ପଖାଳ ଭାତ ମାଛ ଭଜା? ଗେଲୁ ମାମା ଅନେକ ପାର୍ସଲ ଆଣିବା ପାଇଁ ଚାଲନ୍ତୁ ଦେଖିବା କ'ଣ ପାର୍ସଲ ଆସିଛି। ଏବେ ତ ଖୋଲି ହେବନି, ତରକାରୀ ରାନ୍ଧି ସାରିଲେ ଆପଣଙ୍କୁ ଖୋଲିକି ଦେଖେଇବି। ତ ଚାଲନ୍ତୁ ଏବେ ପାର୍ସଲ ନେଇ ଆସିବା। ଆସିଗଲା ଆମର ଫୋନ୍ ଷ୍ଟିକ୍, ମଗାଇଥିଲୁ ଫୋନ୍ ଷ୍ଟିକ୍। ଆଉ ଏବେ ହାତ ଧରି କରିବାକୁ ପଡ଼ିବନି। ତାକୁ ପଛରେ ଖୋଲିକି ଦେଖିବୁ ରୋଷେଇ ସରିଲେ। ରୋଷେଇ ସରିନି, ଲେଟ୍ ହେଇଗଲାଣି। ଏବେ ଗାଧେଇକି ଆସିକି ଜଷ୍ଟ ତଳକୁ ଆସିଥିଲି। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା। ଦେଖନ୍ତୁ ମାଛ ତରକାରୀ। ଏଇ କଚି ଇଏ ହବ। ମାଛ ତରକାରୀ ଏଠି ରେଡି ହେଇସାରିଛି। ତ ଆଉ କିଛି ରୋଷେଇ କରିନି। ହେଲୋ ମାମା ଏଠି କହୁଛନ୍ତି ମାଛ। ତ ଏଠି ଆମ କଚୁ ମହାରାଜ ଖାଉଛନ୍ତି, ଖାଉଥିଲେ। ସେ ଗେଲୁ ମାମା ତିଆରି ଆଣିଲେ ବୋଲି ମୁଣ୍ଡ ପୁରେଇ ଦେଇଛନ୍ତି। ଦେଖନ୍ତୁ, କଚୁ ମହାରାଜ ଖାଉଛନ୍ତି।
କଚୁ ଖାଉଛନ୍ତି ମା। କାକୁଡ଼ି।
କାକୁଡ଼ି ଖାଉଛନ୍ତି ଆଉ ପାଲକ ଖାଉଛନ୍ତି, ପାଲକ ଶାଗ।
ଜାଗ।
ତ ଚାଲନ୍ତୁ ଦେଖିବା ଆମ ଫ୍ଲିପକାର୍ଟରେ ଯେଉଁ ଅର୍ଡ଼ର ଆସିଥିଲା, ତ ସେଟା କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି। ଆମର ଏଇଟା ଅର୍ଡ଼ର ଆସିଥିଲା ଆଜି, ତ ଦେଖିବା। ରୁହ ରୁହ, ଚିରି ଯିବ। ତ ଏଇଟା ଦେଖେଇବି, ଦେଖିବ ଆପଣ କ'ଣ ମାନେ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଫ୍ଲିପକାର୍ଟ ଆସିଛି। ତ କ'ଣ ଆସିଛି ଦେଖିବା। ଧନ କ'ଣ ମଗେଇଥିଲେ, ତ ସିଏ ଆସିଛି। ତାର କଟିଂ କେଉଁଠି ମୁଁ ପାଉନି। ମିଳିଗଲା। ତାର ବିଲ୍ ଦେଖନ୍ତୁ। ତ ଫୋନ୍ ଷ୍ଟିକ୍ ଆସିଛି ଆମର, ଦେଖନ୍ତୁ। ତ ଫୋନ୍ ଷ୍ଟିକ୍ ନଥିଲା, ପୁରୁଣା ଥିଲା, ତ ସେଇ ଫୋନ୍ ଷ୍ଟିକ୍ ଆସିଛି। ନା ନା, ଏଇଠି ଅଛି ବସ। ନା କହିଲା ଗେଲୁ ଏତେ ବଦମାସ। ଦେଖନ୍ତୁ ଫୋନ୍ ଷ୍ଟିକ୍। तो ये कैमरा। ଗେଲୁ ମା ପୁରା ବଦମାସ ମା ମୋର। ତ ତାକୁ କେମିତି ଓପନ୍ କରନ୍ତି ମୋତେ ତ शायद ये स्टैंड या ତ ନ୍ୟୁ ଫୋନ୍ ଷ୍ଟିକ୍ ଆସିଗଲା। ଏବେ ଆଉ ହାତରେ ଧରିକି କରିବାକୁ ପଡ଼ିବନି। ତ ଏଇଟା ବହୁତ ଜରୁରତ ଥିଲା, ତ ସେଥିପାଇଁ ମଗେଇଲି। ରୁହ ଟିକେ।
ଦେଖ।
ଦେଖନ୍ତୁ।
ଦେଖନ୍ତୁ।
ଛାଡ଼। ଛେଚି। तो ये ओपन टाइप का है। ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ରେଡ଼ି ହେଇସାରିଛି। ଦେଖନ୍ତୁ, ଇଏ ମାର୍କେଟ ଆମର ରୁମ୍ ତଳେ। ତ କିଛି ଆଣିବା ନାହିଁ, ଖାଲି ଫୁଟଣ ସରିଯାଇଛି, ତାକୁ ଆଣିବୁ। ତ ଚାଲନ୍ତୁ ମାର୍କେଟ ବୁଲିବା।
ଚାଲନ୍ତୁ, ତଳକୁ ଗଲେ ଆପଣଙ୍କୁ ଦେଖେଇବି। ଗେଲୁ ମାମା ମାର୍କେଟ ଯିବ ବୋଲି ରେଡି, ମାସ୍କ ଆଣିଥିଲି। ହଉ ଚାବି ଚାଲ, ହଉ ଚାଲ ଗେଲୁ ମାମା ଚାଲ। ଲାଇଟ୍ ମାର ଟିକେ, ଦେଖା ହଉନି।
ଆରେ কোনটা গেলি ভাই?
ଲାଇଟ୍ ମାର, ଦେଖା ହଉନି।
কাজে ফাজে চলে যাচ্ছে শালা, ডাকিস না কেন বে?
ଗେଲୁ ମାମା ପୁରା ରେଡି ମାର୍କେଟ ଯିବା ପାଇଁ।
କାହା ଦେବେ?
ପଡ଼ିବୁ।
ମାର୍କେଟ ମେ ପିଜୁଳି 60 ଟଙ୍କା କିଲୋ।
60 ଟଙ୍କା।
ଚାଲ ତୋଳିନେ।
ତମେ ବାଛ, ମୁଁ ବାଛିପାରିବିନି।
ବାଛିପାରିବେନି। ଦେଖ, ଖାଲି ଖାଇବେ କିନ୍ତୁ ବାଛି ପାରିବେନି। ଦେଖ, ଚାଲ ମୁଁ ବାଛି। ହଉ।
ଦେଖ, ଧନ ବାଛୁଛନ୍ତି ପିଜୁଳି। ହାଇ, ହଳଦିଆଟା ଆଣ। ହଁ।
ଖରାପ ହେଇଥିବ। ସବୁ ତ ଭଲ ଅଛି, କିଛି ଖରାପ ବି ନାହିଁ।
ସେଟା କଷା ଲାଗିବ ବେଶୀ। ସେଇ ହଳଦିଆ ହଳଦିଆ ଆଣ।
ଜହ୍ନି ଦେଖନ୍ତୁ, ବଢ଼ିଆ ହେଇଛି ନା ଜହ୍ନି। ମାର୍କେଟ का हालत, ରେଟ୍ ସବୁଆଡ଼େ ଦୁନିଆ।
କହୁଛି ମକା ଖାଏଗା?
ହଁ।
मका खाएगा?
ହଁ।
मामा मका खाएगा।
ଆଚ୍ଛା, ଏଇ ସେ ବରକୋଳି ନା ସେ ଯୋଉ ଇଏ କୋଳି କୁହନ୍ତି। ଦୁଇଟା ଆଇଟମ୍ ପାଇଁ ପୁରା ମାର୍କେଟ ବୁଲିବାକୁ ପଡ଼ିବ। ମାମା, କମଳା ନ ହାଲତ ସବୁ ଏଠି। ଆପେଲ।
20 रुपए का तरबूज।
ମାର୍କେଟ। ପିଆଜ 100 ଟଙ୍କାର 5 କିଲୋ। ହଁ ମାମା, ସିଏ ହେଉଛି କାଳିଆ। ଦେଖ, 100 ଟଙ୍କାର 5 କିଲୋ। ପରେ ପରିବା ଫରିବା କିଛି ନେବାର ନାହିଁ। ହଁ। କୋଉଟା?
ଫ୍ରେଣ୍ଡସ୍, ମାର୍କେଟରୁ ଆସିଗଲୁ। ମାମା ମକା ଆଣିକି ଖାଉଛନ୍ତି। ଏଠି ସବୁ କଥା କହୁଛନ୍ତି।
ଠିକ ଅଛି।
ସେଟା ନାଇଁ ବା, ଦେଖଉଛୁ ତ। ଦେଖ, ମକା ଖାଉଛି କହିଲ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
ହଁ ସାର୍।
ବାଏ, ଗୁଡ୍ ନାଇଟ୍ କହିଦିଅନ୍ତୁ। ଜୟ ଜଗନ୍ନାଥ।
ହଁ।
ହ୍ୟାଲୋ।
ହଁ।
ଜୟ ଜଗନ୍ନାଥ।
ହଁ।
ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
मैं वही बोल रहा था, पूरा एक ही बार डाल देना तो अपना काम चलते रहता है, कुछ भी पेंडिंग नहीं रहता।
ରଖୁଛି।
हाँ, घर पे, हाँ।